ତ ବହୁ ସମୟରେ ପିଲାମାନେ ତାହେଲେ ଏଇ ଯେଉଁ ପରିମେୟ ସଂଖ୍ୟାର ଏଇ ଯେଉଁ ସାନ ବଡ଼ ଚିହ୍ନିବା ପାଇଁ ବହୁତ ଟିକେ ପ୍ରୋବ୍ଲେମ୍ ହୁଏ। ତାହେଲେ ଦେଖ, ମୁଁ ତୁମକୁ ଏଭଳିଆ ଗୋଟେ ଟ୍ରିକ୍ସ ବତେଇଦେବି। ତାହେଲେ ଏଇ ଯେଉଁ ପରିମେୟ ସଂଖ୍ୟାର କେଉଁଟା ସାନ, କେଉଁଠି ବଡ଼, ତାହେଲେ କି ସାନରୁ ବଡ଼ କ୍ରମେ କିମ୍ବା ବଡ଼ରୁ ସାନ କ୍ରମେ, ତାହେଲେ ଏଇ ଟାଇପ୍ର ଯେତେ ସବୁ ପ୍ରଶ୍ନ ଆସିବ, ତୁମେ ବହୁତ ଇଜିଲି କରିପାରିବ। ଦେଖ, ଏଠି ଯେମିତି ଗୋଟେ ପ୍ରଶ୍ନ ଦେଇଛି, 2 ବିଭକ୍ତ 5, 1 ବିଭକ୍ତ 3 ଆଉ 3 ବିଭକ୍ତ 7କୁ ସାନରୁ ବଡ଼ ଲେଖ। ତାହେଲେ ଏଇ ଟାଇପ୍ର ବହୁତ ଆମ କ୍ୱେଶ୍ଚନ୍ ଆମର ଯେକୌଣସି ଏଣ୍ଟ୍ରାନ୍ସ କିମ୍ବା ମାନେ ବୃତ୍ତି କିମ୍ବା ଏଇ ଟାଇପ୍ର ବହୁତ ସମୟରେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିଥାଏ। ଦେଖ, ଏହାକୁ କେମିତି କରିବ। ଦେଖ, ତାହେଲେ ଆମର କ'ଣ କହିଛି? ଦେଖ, 2 ବିଭକ୍ତ 5, 1 ବିଭକ୍ତ 3 ଆଉ 3 ବିଭକ୍ତ 7। ଏଠି କ'ଣ କରିବା ଆମେ? ଏମାନଙ୍କ ମଧ୍ୟରେ ଯେଉଁ ଦେଖ, 2 ଆଉ 5 ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ପାର୍ଥକ୍ୟ ହେଉଛି କେତେ? 3। 2ରେ 3 ମିଶିଲେ କେତେ? 5 ହୁଏ। ଠିକ୍ ସେଇଭଳିଆ ଏଠି ଏହାର କେତେ ପାର୍ଥକ୍ୟ? ଏଇଟା ହେଉଛି 2 ପାର୍ଥକ୍ୟ ହେବ। 1 2 ମିଶିଲେ କେତେ? 3। ସେଇଭଳିଆ 3 ଆଉ 7ର ପାର୍ଥକ୍ୟ କେତେ? ତାହେଲେ ଏଇଟା ହେଉଛି 4। ଏଇଟା କେତେ? 4। ଦେଖ, ତାହେଲେ ଏଇ ଯେଉଁ କେତେ ଆସିଲା? ତାହେଲେ ଏଇ ଯେଉଁ ମୁଁ ଡିଫରେନ୍ସ ଗୁଡ଼ାକ ଲେଖିଦେଲି। ଏବେ କ'ଣ କରିବା? ଦେଖ, ଏଇ ଯେଉଁ ତଳେ ଯାହା ଅଛି, ଏବେ ଆମର ଏଗୁଡ଼ାକର ଆଉ କିଛି କାମ ନାହିଁ। ତାହେଲେ ଏଗୁଡ଼ାକର ଆମର ଏବେ ଆଉ କିଛି କାମ ନାହିଁ। ତାହେଲେ କେତେ? ଦେଖ, ଏଇ ଯେଉଁ ଆସିଲା 2 ବିଭକ୍ତ କେତେ ଆସିଲା? 3 ଆସିଲା। ସେଇଭଳିଆ ଏଠି କେତେ ଆସିଲା? 1। ହଁ, ଏଇ ଯେଉଁ ବିଭକ୍ତ ତଳେ କ'ଣ କରିଦେବା? ତାହେଲେ ଏଇ ଯେଉଁ ଡିଫରେନ୍ସଟା ଯେତିକି ଆସିଲା, ସେଇଟା ଏଠି ଲେଖିଦେବା। ଏଠି ଯେମିତି 1 ଅଛି, ଆଉ ଯେ ଡିଫରେନ୍ସ ଆସିଲା 2, ତାହେଲେ ଏଠି 2 ଲେଖିଦେବା। ଏଠି କେତେ ଅଛି? 3 ଅଛି। ତଳେ କେତେ ଲେଖିଦେବା? 4 ଲେଖିଦେବା। ଏଇଟା ଆସିଲା। ଏବେ କ'ଣ କରିବା? ଦେଖ, ଏଇ ଯେଉଁ 3, 2 ଆଉ 4, ତାର ଏହାର ଆମର LCM ନେଇଯିବା ବା ଲସାଗୁ ନେଇଯିବା। ତାହେଲେ 3, 2, 4 ଲସାଗୁ କେତେ? ଏଇଟା ହେଉଛି ଆମର 12 ଆସିବ। ତାହେଲେ ସେଇ ଯେଉଁ 12ଟା କ'ଣ କରିବା? ଏଇଠି ଗୁଣନ କରିଦେବା। ତାହେଲେ ଏଠି ହେଲା 12 ହେଇଗଲା। ଏଠି ବି କେତେ? ଏଠି ଗୁଣନ କରିଦେବା କେତେ? 12। ଆଉ ଏଠି 12 ଗୁଣନ କରିଦେଲେ। ତାପରେ କ'ଣ କରିବା? ଦେଖ, ଏଠି କାଟିଦେବା। 3 ଚ 12, ଏଟା 212। ଏଠି ହେଲା କେତେ? 4 3 12। ଦେଖ, ଏଇଟା ଆମର କେତେ ହେଲା? 2 ଚ 8 ଆସିଗଲା। ଏଠି କେତେ ହେଲା? 1 6 6 ଆସିଲା, ଆଉ 3 3 9 ଆସିଲା। ଏବେ ଆମେ ଜାଣି ପକେଇଲେ ଯେ କ'ଣ ଯେଉଁ ପ୍ରଥମ ଭ୍ୟାଲୁଟା ଥିଲା, ସେଇଟା ହେଲା ଆମର କେତେ? 8। ଏଟା ଥିଲା କେତେ? 6। ଏଟା ହେଲା, ଏଇଟା ହେଉଛି 9। ଏଇଟା ଆମର କେତେ ଆସିଥିଲା? ଏଇଟା ହେଉଛି 5 ଥିଲା। ମାନେ ଏଇ ଯେଉଁ 8ଟା କେଉଁଠୁ ଆସିଥିଲା? ଏଇଟା ହେଉଛି 2 ବିଭକ୍ତ 5 ଆସିଥିଲା, ଏଇଠୁ ଯାଇଥିଲା। ଆଉ 6ଟା କେଟା ଥିଲା? 1 ବିଭକ୍ତ 3 ଥିଲା। ଆଉ ଏଇ ଯେଉଁ 9ଟା କେଟା ଥିଲା? ଏଇଟା ଥିଲା 3 ବିଭକ୍ତ, ହଁ, 3 ବିଭକ୍ତ କେତେ? 7 ଥିଲା। ଏବେ ଆମେ ବାହାର କରିପାରିବା। ତାହେଲେ କେଉଁଟା? ଏଇଟା କ'ଣ ସାନରୁ ବଡ଼। ମାନେ ଦେଖ, ଏଇ 6 କହିଥିଲା, ମାନେ ଏଇଟା ଆମର ଏଠୁ କେତେ? 8, 6, 9 ଭିତରୁ କେତେ ଆସିବ? ସାନ କେଟା? ଏଇଟା ହେଉଛି 6। ତେଣୁ ଆମର କେଟା ଆସିବ ପ୍ରଥମ ସାନ? ତାହେଲେ କେତେ? 1 ବିଭକ୍ତ 3 ଆସିଲା। ତା ପାଖରୁ ବଡ଼ କେତେ? 6 ପାଖରୁ ବଡ଼ ହେଉଛି 8। 8 ମାନେ କେଟା ଲେଖିବ? ତା ପାଖରୁ ବଡ଼ ହେଲା 2 ବିଭକ୍ତ 5। ତାପରେ କେତେ? 9। ମାନେ ଏହା ପାଖରୁ ବଡ଼ କେତେ? 3 ବିଭକ୍ତ 7। ଦେଖ, ମୁଁ ଏଟାକୁ ବୁଝେଇବା ପାଇଁ ତାହେଲେ ଟାଇମ୍ ନେଲି। ଯେତେବେଳେ ତୁମେ ଏଟାକୁ ଟିକେ ପ୍ରାକ୍ଟିସ୍ ହେଇଯିବ, ଦେଖ, ବହୁତ ଇଜିଲି କରିପାରିବ। ଦେଖ, ଏଇ ଟାଇପ୍ର ଆମେ କିଛି ଆଉ ଅନ୍ୟ ପ୍ରଶ୍ନ ସବୁ ନେବା। ଦେଖ, ବହୁତ ଆରାମସେ ଆମେ କରିପାରିବା। ଏଇଠି ଦେଖ, ଗୋଟେ ପ୍ରଶ୍ନ ଅଛି। କ'ଣ ଅଛି? 6 ବିଭକ୍ତ 7, 4 ବିଭକ୍ତ 5, 5 ବିଭକ୍ତ 6 ଆଉ 7 ବିଭକ୍ତ 8। ଏଠି ବଡ଼ କିଏ ଆଉ ସାନ କିଏ, ଏଇଟା କେମିତି ବାହାର କରିବ? ବା ଏଇ ଦେଖ, ଏଇଗୁଡ଼ାକର ଥିବ ବଡ଼ରୁ ସାନ କ୍ରମେ ଲେଖ କି ବଡ଼ ସାନରୁ ବଡ଼ କ୍ରମେ ଲେଖ। ଦେଖ, ଏଇଟା ତ ହେଉଛି ଅଲଗା ମ୍ୟାଟର। ମାନେ ଏଠି କ'ଣ କହିଥିବ, ଆମେ ପ୍ରଥମେ ଜାଣିବା ତାହେଲେ କେଉଁଟା କେମିତି ବଡ଼, କେଉଁଟା ସାନ କେତେ, ଏଠି ଆମେ କେମିତି ବାହାର କରିବା। ଦେଖ, ପ୍ରଥମେ କ'ଣ କରିବା? ତାହେଲେ ଏଇ ଯେଉଁ ଯେତେବେଳେ ପାଇଯିବ, ଏହାର ସବୁ ତୁମେ ଡିଫରେନ୍ସଟା କାଢ଼ିବ। ଦେଖ, 6 ଆଉ 7ର ଡିଫରେନ୍ସ କେତେ? 1। ଏଠି ବି ଦେଖ 1 ଅଛି, ଏଠି ବି ଏତିକି 1 ଅଛି। ଏହାର ଡିଫରେନ୍ସ ମଧ୍ୟ କେତେ? 1 ଅଛି। ତାହେଲେ ସବୁ ଗୁଡ଼ାକ ଯେତେବେଳେ 1 1 ଚାଲି ଆସିବ, ମାନେ ଦେଖ, 6 ବିଭକ୍ତ 1 ହେଇଗଲା କିମ୍ବା 4 ବିଭକ୍ତ 1 ହେଇଗଲା, 5 ବିଭକ୍ତ 1 ହେଇଗଲା ଆଉ 7 ବିଭକ୍ତ 1 ହେଇଗଲା। ତାହେଲେ ଯେତେବେଳେ ସବୁ ଗୁଡ଼ା ଦେଖ ଏକା ହେଇଯାଉଛି, ଆମର ତୁମର ମାନେ କିଛି ଏ ଯେଉଁ ତଳ ଗୁଡ଼ାକ କିଛି ଲେଖିବା ଦରକାର ନାହିଁ। ଆମେ ଏଠି ତାହେଲେ ପାଇଗଲେ କେଇଟା? ଦେଖ, 6, 4, 5 ଆଉ 7। ତାହେଲେ ଏଇ ଭିତରୁ ଆମେ କେଇଟା ବଡ଼, କେଇଟା ସାନ ଜାଣିପାରୁଛେ। ତାହେଲେ ଏଠି କେଇଟା ବଡ଼ ଆସିବ? ତାହେଲେ ଏଇଟା 7। ତାହେଲେ ଏଇଟା ବଡ଼ କେଇଟା ଆସିଲା? ତାହେଲେ ଏଇ ଯେଟା ଏଇଟାରୁ ଆସିଛି, ଏଇଟା ହେଉଛି ତାହେଲେ ବଡ଼ ଆସିବ। ଆଉ ସାନ କେଟା? ତାହେଲେ ଏଇଟା ହେଉଛି ସାନ, ଏଇ 4 ବିଭକ୍ତ 5, ଏଇଟା କେ ଆସିବ ସାନ।
ଯଦି କହିଥାନ୍ତା ଯେଉଁ ବଡ଼ରୁ ସାନ କ୍ରମେ ଯଦି କହିଥାନ୍ତା, ତାହେଲେ ଆମେ କେମିତି ଲେଖିଥାନ୍ତେ? ତାହେଲେ ଦେଖ, ପ୍ରଥମ କେଟା ଲେଖିଥାନ୍ତେ? ଏଇ ସାନଟା କେତେ? 4 ବିଭକ୍ତ 5 ସାନ, ତା ପାଖରୁ ବଡ଼ କେଟା ଆସିବ? ଏଇଟା 5 ବିଭକ୍ତ 6, ତା ପାଖରୁ ବଡ଼ କେଟା? 6 ବିଭକ୍ତ 7, ତା ପାଖରୁ ବଡ଼ 7 ବିଭକ୍ତ 8। ତାହେଲେ ଏଇଟା ହେଉଛି ଆମର ଆନ୍ସର୍, ଯଦି କହିଥାନ୍ତା ସାନରୁ ବଡ଼ କ୍ରମେ। ଦେଖ, ସେଇଟା ଆମେ ଆଉ କିଛି ମାନେ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ସବୁ ନେବା। ତାହେଲେ ଦେଖ, ଏଠି ଗୋଟେ ପ୍ରଶ୍ନ ଅଛି, 2 ବିଭକ୍ତ 3, 3 ବିଭକ୍ତ 5, 8 ବିଭକ୍ତ 11 ଆଉ 11 ବିଭକ୍ତ 17। ତାହେଲେ ଏ ଭିତରୁ ସାନରୁ ବଡ଼ ଦେଖିବା ପାଇଁ ହେବ। ତାହେଲେ ଏଇ ପ୍ରଶ୍ନ ଦେଖ, ଏଗୁଡ଼ା ଯେତେବେଳେ ଆସିବ ପୁରା ବହୁତ ସମୟ ଲାଗିଯିବ। ତାହେଲେ ଏଇ ଯଦି ଆମେ ଟ୍ରିକ୍ସଟା କରିଦେବା, ତାହେଲେ ବହୁତ ଇଜିଲି କରିପାରିବା। ଦେଖ, ପ୍ରଥମେ ଏହାର କ'ଣ କାମ? ଆମେ ଏହାର ଡିଫରେନ୍ସ ଗୁଡ଼ାକ ଜାଣି ରଖିବା। ତାହେଲେ କ'ଣ ଦେଖ, ଏଠି 2 ଆଉ କେତେ ଡିଫରେନ୍ସ ହେଉଛି? 1, 2, 3ର ଡିଫରେନ୍ସ, 3 2ର ଡିଫରେନ୍ସ କେତେ? 2। 8 ଆଉ 11 କେତେ? ଏଠି ହେଉଛି 5। ଏହାର କେତେ? ନା, 8, ସରି, 8, 9, 10, 11, 3। ଆଉ ଏଠି କେତେ? ଏଇଟା ହେଉଛି 6। ତାହେଲେ ଏଗୁଡ଼ାକ ଆମେ ଡିଫରେନ୍ସ ପାଇଗଲେ। ଦେଖ, ଏବେ କ'ଣ କରିବା? ତାହେଲେ ଏଇ ଯେଉଁ ଡିଫରେନ୍ସଟା ତଳେ ଲେଖିଦେବା। ଏଇଟା କେତେ ଆସିବ? ଦେଖ, ଏଇଟା ହେଉଛି 2 ବିଭକ୍ତ 1 ଆସିବ, ଇଏ ହେଲା 3 ବିଭକ୍ତ 2 ଆସିବ। ଏଠି କେତେ ଆସିଲା? 8 ବିଭକ୍ତ 3 ଆସିଲା। ଏଠି ହେଉଛି 11 ବିଭକ୍ତ 6 ଆସିଲା। ଏବେ କ'ଣ କରିବା? ଦେଖ, ଏଇଗୁଡ଼ାକ 1, 2, 3 ଆଉ 6ର ଲସାଗୁ ନେଇଯିବା। ତ ଏଇଟା ତ ଦେଖାଯାଉଛି 1, 2, 3 କାହାର? ଏଇଟା ହେଉଛି 6ର ଲସାଗୁ, ମାନେ ଏହାର ଲସାଗୁ 6। ତେଣୁ ସେଇ ଲସାଗୁ କ'ଣ କରିବା? ସବୁଗୁଡ଼ାକରେ ଗୁଣନ କରିଦେବା। ଏଠି ତାହେଲେ 6 କରିଦେଲେ, ଏଠି 6, ଏଠି ବି 6 ଆଉ ଏଠି ବି 6 କରିଦେଲେ। ଏବେ ଏହାକୁ କ'ଣ କରିବା? କାଟିଦେବା। ଦେଖ, ଏଠି ତ କିଛି କାଟିବାର ନାହିଁ। ଏଠି 2 3 କେତେ ହେଲା? 6 ହେଲା। ଏଟା 3 ଦୁଣେ 6 ହେଲା, ଆଉ 6 6 କଟିଗଲା। ତାହେଲେ ଏଇଟା କେତେ ହେଲା? 212 ହେଇଗଲା। 3 3 9, ଇଏ ହେଲା କେତେ? 8 ଦୁଣେ 16, ଏଇଟା ହେଉଛି 11। ତାହେଲେ ଏଠି ପାଇଗଲା କେତେ? 12, 9, 16 ଆଉ 11। ଦେଖ, ଏଇଠୁ ତାହେଲେ ଆମେ ଜାଣିପାରିବା କେଉଁଟା ବଡ଼, ତାହେଲେ କେଉଁଟା ସାନ। ଯେମିତି ଏଠି 9ଟା କ'ଣ ହେଇଛି? ସବୁଠୁ ସାନ। ତାହେଲେ 9ଟା କେଉଁଠୁ ଆସିଛି? ତାହେଲେ ଏଇଟା ତାହେଲେ କେତେ? 3 ବିଭକ୍ତ 5 ସବୁଠୁ ହେଲା ସାନ। ତା ପାଖରୁ ବଡ଼ କିଏ? 9 ପାଖରୁ ବଡ଼ ହେଉଛି 11। 11 ମାନେ କେଟା ହେବ? ଏଇଟା ହେଉଛି 11 ବିଭକ୍ତ 17। ଠିକ୍ ସେଇଭଳିଆ 11 ପାଖରୁ କେଟା ବଡ଼? ଏଇଟା ହେଉଛି 12। 12 ମାନେ କେଟା ହେବ? ଏଇଟା ହେଉଛି 2 ବିଭକ୍ତ 3 ଆସିଲା। ଆଉ ଏହା ପାଖରୁ ବଡ଼ କିଏ? ତାହେଲେ ଏହା ପାଖରୁ ବଡ଼ ହେଉଛି ଆମର ଏଇ ଯେଉଁ 16। 16 କେତେ? 8 ବିଭକ୍ତ 11। ତାହେଲେ ଏଠି ଆମେ ପାଇଗଲା କେଟା ସାନ, ତା ପାଖରୁ ବଡ଼, ଏଇଭଳିଆ ପାଇଗଲା। ଯଦି କିଛି ପ୍ରଶ୍ନ ଥାନ୍ତା ଯେ ଏମାନଙ୍କ ପାଖରୁ କେଟା ବଡ଼, ତାହେଲେ ଦେଖି ପାରିଥାନ୍ତେ ସବୁଠୁ ବଡ଼ ହେଉଛି ଏଇଟା। କେଉଁଟା ସାନ, ତାହେଲେ ଦେଖି ପାରିଥାନ୍ତେ ଏଇଟା ହେଉଛି ସାନ। ତାହେଲେ ଏଇଭଳିଆ ଆମେ ଇଜିଲି କରିପାରିବା। ଦେଖ, ଆଉ କିଛି ଗୋଟେ ପ୍ରଶ୍ନ ଦେଖ। ଏଇଠି ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି, ତାହେଲେ ପୁରା କେତେ ମାନେ ବଡ଼, ମାନେ ମୁଣ୍ଡ ଟେନସନ୍ କରିଦେଲା ଭଳିଆ ପ୍ରଶ୍ନ ସବୁ ଅଛି। ଦେଖ, ଯେମିତି କେତେ 93 by 95, 97 by 99, 85 by 87, 91 by 93। ଦେଖ, ଏଠି ସେଇଭଳିଆ 147 ବାଇ 150, 181 ବାଇ 184। ଦେଖ, ଏଇଭଳିଆ କେମିତି ଅଛି। ଦେଖ, ଏଇଗୁଡ଼ାକ ମାନେ ଗୋଟେ ସେକେଣ୍ଡ କେମିତି କରିଦେବା। ଦେଖ, ଏଇଠି ସବୁଗୁଡ଼ା ଦେଖ, ଡିଫରେନ୍ସ ଦେଖିଦିଅ। ଏଠି 93ର କେତେ ଡିଫରେନ୍ସ? 2। ଏହାର ଡିଫରେନ୍ସ କେତେ? ଏଠି ବି 2। ଏହାର ଡିଫରେନ୍ସ ମଧ୍ୟ 2, ଏଠି ବି 2। ଯେତେବେଳେ ସବୁଗୁଡ଼ାକ ଡିଫରେନ୍ସ ଦେଖ ଏକା ଦେଖିବ, ଆଉ ଏଠି ଆଉ ସେ କିଛି ଇଏ କରିବା ଦରକାର ନାହିଁ। ତାହେଲେ ଉପର ଗୁଡ଼ାକରୁ ଦେଖିଦେବ ଯେ କେଉଁଟା ସାନ, କେଉଁଟା ବଡ଼। ତାହେଲେ ଏଇ ଭିତରୁ ଦେଖ, 93, 97, 85, 81। ତାହେଲେ କେଉଁଟା ଆମର ସାନ ଅଛି? ତାହେଲେ ଏଇଟା କ'ଣ ଅଛି? ଏଇଟା 85ଟା ସାନ, ମାନେ ଏଇଟା ହେଉଛି କ'ଣ ହେବ? ଏଇଟା ହେବ ତାହେଲେ ସାନ। ଆଉ ତାପରେ ବଡ଼ ତାହେଲେ କେଉଁଟା ହେବ? ଦେଖ, ଏଇଟା ହେଉଛି 97। ଏଇଟା କ'ଣ ଅଛି? ସବୁଠୁ ବଡ଼। ତାହେଲେ ଏଇଟା କ'ଣ ହେବ? ଏଇଟା ହେଉଛି ଆମର ବଡ଼। ତାହେଲେ କିଛି ଆମର ଇଜିଲି ମାନେ ଏଇଟା ଆମେ ଜାଣିପାରିଲେ କେଟା ସାନ କିମ୍ବା ବଡ଼। ତାହେଲେ ଏଠି ବି ଦେଖ, ତାହେଲେ ଏହାର ଡିଫରେନ୍ସ କେତେ? ଦେଖ, ଏଠି ହେଉଛି 47 ଆଉ 150 ମାନେ 3। ଏହାର ବି ଡିଫରେନ୍ସ 3, ଏହାର ବି ଡିଫରେନ୍ସ କେତେ ହେଲା? 3। ଏଠି ବି ଡିଫରେନ୍ସ ହେଲା 3। ତାହେଲେ ଯେତେବେଳେ ସବୁଗୁଡ଼ାକ ଡିଫରେନ୍ସ 3 ଅଛି, ଏବେ ଆମେ କହିପାରିବା ଯେ କେଉଁଟା ସାନ, କେଉଁଟା ବଡ଼। ଏବେ ଆମେ କିଛି କରିବା ଦରକାର ନାହିଁ। ତାହେଲେ କେଉଁଟା ସାନ ହେବ? ଦେଖ, ଏଇଟା 141ଟା, ଏଇଟା କ'ଣ ହେବ? ତାହେଲେ ଏଇଟା ହେଉଛି ଆମର ସାନ ହେବ। ତାହେଲେ ଯଦି ସାନରୁ ବଡ଼ କହିଥାନ୍ତା, ତାହେଲେ କେମିତି କହିଥାନ୍ତା? ତାହେଲେ ଏଇଟା ହେଉଛି ଆମର ସାନ, 141 ବାଇ 144 ସାନ। ତା ପାଖରୁ ବଡ଼ କେଟା ହେବ? ଦେଖ, ବଡ଼ ହେଉଛି ଏଇଟା ଆସିବ 147 ବାଇ କେତେ? 150।
ତୁମେ ଆଉ ଏ ତଳ ଗୁଡ଼ାକ କିଛି ଦେଖନି, ଖାଲି ଏଇ ଯେଉଁ ଉପର ଗୁଡ଼ାକ କେଟା ଅଛି ଦେଖ। 184 ପାଖରୁ କେଟା ବଡ଼ ଏଇଟା? ତାହେଲେ ଏହା ପାଖରୁ କେତେ ବଡ଼? 181 ବାଇ 184। ତାହେଲେ ଏହା ପାଖରୁ କେଟା ବଡ଼ ହେବ? ଏଇଟା ହେଉଛି 193। ତାହେଲେ ଏଇଟା ହେଉଛି 193 ବିଭକ୍ତ କେତେ? 196। ତାହେଲେ ଆମେ ସାନରୁ ବଡ଼ ପାଇଗଲେ। ଯଦି କହିଥାନ୍ତା ବଡ଼ ସାନ, ତାହେଲେ ଏଇଭଳିଆ ଆମେ ଲେଖିଦେଇଥାନ୍ତେ। ତାହେଲେ ମୁଁ ଭାବୁଛି ତାହେଲେ ଏଇ ଭିଡ଼ିଓରୁ ବହୁତ କିଛି ଶିଖିପାରୁଥିବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।